ନମସ୍କାର। ଆଜି ଆମେ ପ୍ରଶ୍ନୋତ୍ତର କର୍ମୁ ଆମେ ଭାରତର ଶିଶୁ। ଏ ପାଠକେ ଲେଖିଛନ୍ ଅନ୍ନଦା ପ୍ରସାଦ ରକ୍ଷିତ। 1 ନମ୍ବରର କ ହେଉଛି, ଭାରତ ମାତାର ବୁକୁରେ କିଏ ବହିଯିବା କବିତାରେ କୁହାଯାଇଛି? ଭାରତ ମାତାର ବୁକୁରେ ଗଙ୍ଗା, ଯମୁନା ପରି ପବିତ୍ର ନଦୀ ବହିଯିବାର କବିତାରେ କୁହାଯାଇଛି। ହିମାଳୟକୁ ଭାରତର ମୁକୁଟ ବୋଲି କୁହାଯିବାର କାରଣ କ'ଣ? ହିମାଳୟର ଶିଖର ଦେଶର ଶିଖର ବେଲେ ଉପର ଭାଗନେ ସବୁବେଳେ ବରଫ ଆଚ୍ଛାଦିତ ହୋଇ ଶୁଭ୍ରବର୍ଣ୍ଣ ଧାରଣ କରିଥାଏ। ଏହା ଭାରତର ଉତ୍ତର ଭାଗରେ ଶୁଭ୍ର ମୁକୁଟ ପରି ଶୋଭା ପାଉଥିବାରୁ ହିମାଳୟକୁ ଭାରତର ମୁକୁଟ ବୋଲି କୁହାଯାଉଛି। ଗ ନମ୍ବର, ଆମ ଦେଶର ଶିଶୁମାନେ ମରୁଭୂମିରେ କ'ଣ କରିବେ ବୋଲି କବିତାରେ କୁହାଯାଇଛି? ଆମ ଦେଶର ଶିଶୁମାନେ ମରୁଭୂମିରେ ଅମୃତ ସମାନ ଜଳଧାରା ବୁହାଇ ଦେବେ ବୋଲି କବିତାରେ କୁହାଯାଇଛି। ଘ ନମ୍ବର, କାହା ମୁଖରେ ଭାଷା ଦେବା ପାଇଁ ଶିଶୁମାନେ ଆଶା ପ୍ରକାଶ କରିଛନ୍ତି? ମୂକମାନଙ୍କ ମୁଖରେ। ୱ ନମ୍ବର, ନୀଳମେଘ ବୁକୁରେ ଶିଶୁମାନେ କିପରି ଶୋଭା ପାଇବେ ବୋଲି ବର୍ଣ୍ଣନା କରାଯାଇଛି? ନୀଳମେଘ ବୁକୁରେ ଶିଶୁମାନେ ବିଦ୍ୟୁତ ବା ବିଜୁଳି ଭଳି ଶୋଭା ପାଇବେ। 2 ନମ୍ବର ହେଉଛି କ, ଭାରତ ମାଟିରେ ଜନ୍ମ ହୋଇଥିବା ଶିଶୁମାନେ ନିଜକୁ ଧନ୍ୟ ମନେ କରିବାର କାରଣ କ'ଣ? ଭାରତ ଏକ ପୁଣ୍ୟଭୂମି। ଗଙ୍ଗା, ଯମୁନା ପରି ପବିତ୍ର ନଦୀ ଏ ଦେଶ ଦେଇ ବହିଯାଇଛି। ନୀଳ ସମୁଦ୍ର ଗୀତ ଗାଇ ଗାଇ ଭାରତ ମାତାର ଚରଣ ସ୍ପର୍ଶ କରୁଛି। ଭାରତର ଉତ୍ତର ଦିଗରେ ବରଫାଚ୍ଛାଦିତ ହିମାଳୟ ପର୍ବତ ମୁକୁଟ ସମ ଶୋଭା ପାଉଛି। ଏଭଳି ପୁଣ୍ୟଭୂମିରେ କେନ୍ ଲେଖବ? ଗଙ୍ଗା ଯମୁନା ପରି ପବିତ୍ର ନଦୀ, ହିମାଳୟ ପର୍ବତ, ଆଉ ଲେଖବ ନୀଳ ସମୁଦ୍ର ଇତ୍ୟାଦି ଏକ ପୁଣ୍ୟଭୂମିରେ ଜନ୍ମ ହୋଇଥିବାରୁ ଆମେ ଭାରତ ଶିଶୁ ନିଜକୁ ଧନ୍ୟ ମନେ କରୁଛୁ। ଖ ନମ୍ବର ହେଉଛି, ଶିଶୁମାନଙ୍କୁ ରକ୍ତ କମଳ ବୋଲି କାହିଁକି କୁହାଯାଇଛି? ଲେଖବ, ଲାଲ ରଙ୍ଗର ପଦ୍ମଫୁଲ ଖୁବ୍ ସୁନ୍ଦର ଓ ନିଜର ସୌନ୍ଦର୍ଯ୍ୟ ଯୋଗୁଁ ସମସ୍ତଙ୍କୁ ଆକର୍ଷିତ କରିଥାଏ। ଶିଶୁମାନଙ୍କର ସୁନ୍ଦର ଚେହେରା, ସରଳ ମୁହଁ ସମସ୍ତଙ୍କୁ ଆକୃଷ୍ଟ କରେ। ସେଥିର୍ଲାଗି ପଦ୍ମ ସଙ୍ଗେ ତୁଳନା କରାଯାଇଛି। ଗ ନମ୍ବର, ଏହି ପୃଥିବୀକୁ ଶିଶୁମାନେ କାହିଁକି ଧାଇଁ ଆସିଛନ୍ତି ବୋଲି କବିତାରେ କୁହାଯାଇଛି? ଦେଶକୁ ଉନ୍ନତ କରିବା ପାଇଁ ଭାରତବାସୀଙ୍କର ଅନେକ ସ୍ୱପ୍ନ ଅଛି। ସେହି ସୁନ୍ଦର କଳ୍ପନାକୁ ବାସ୍ତବରେ ପରିଣତ କରିବା ପାଇଁ କବି କରିବା ପାଇଁ ଈଶ୍ୱର ଆଶୀର୍ବାଦ ନେଇ ପୃଥିବୀକୁ ଶିଶୁମାନେ ଧାଇଁ ଆସିଛନ୍ତି ବୋଲି କବିତାରେ କୁହାଯାଇଛି। ଘ ନମ୍ବର, ଭାରତର ମାତା ମାଟି ସହ ଶିଶୁମାନଙ୍କ କିପରି ସମ୍ପର୍କ ରହିଛି? ଭାରତ ମାତାଙ୍କ ସନ୍ତାନ ହେଉଛନ୍ତି ଅଗଣିତ ଶିଶୁଗଣ। ଶିଶୁ ପିଲାମାନେ ଛୋଟ ଛୋଟ। ତାର ମାଟିରେ ସେମାନଙ୍କ ଦେହ ଗଢ଼ା ହୋଇଛି ଓ ଶେଷରେ ସେଇ ସବୁ ମାଟି ଦେହ ମାଟିରେ ମିଶିଯିବ। ତେଣୁ ଭାରତ ମାତାଙ୍କର ତାଙ୍କୁ ଶିଶୁମାନଙ୍କ ସହ ଘନିଷ୍ଠ ସମ୍ପର୍କ ରହିଛି। ପ ନମ୍ବର, କେଉଁ ବିଷୟକୁ କବିତାରେ ଶିଶୁମାନଙ୍କ ଧର୍ମ ବୋଲି ବର୍ଣ୍ଣନା କରାଯାଇଛି? ସୂର୍ଯ୍ୟ ନିଜେ ଜଳି ଜଗତକୁ ଆଲୋକ ପ୍ରଦାନ କରେ। ପୃଥିବୀର ଜୀବଜଗତ ତିଷ୍ଠି ରହିବା ମୂଳ କାରଣ ହେଉଛି ସୂର୍ଯ୍ୟ। ସୂର୍ଯ୍ୟ ଭଳି ଜଗତର ଅନ୍ଧାରକ ଦୂର। ଏଇଟା ତ ପାଠ ଆମେ କାହିଁ ଲେଖ କହୁଛି, କେଉଁ ବିଷୟକୁ କହିଲେ ଶିଶୁମାନଙ୍କ ଧର୍ମ ବୋଲି କୁହାଯାଇଛି? ଲେଖବ, ଶିଶୁମାନେ ଦେଶକୁ ପ୍ରଗତି ପଥରେ ଆଗେଇ ନେବେ ଓ ଦେଶର ମର୍ଯ୍ୟାଦା ଓ ଗୌରବ ବୃଦ୍ଧି। ଖାଲି ଏତିକି ନା, ଏ ଲେଖୁନ୍, ଏତିକି ଲେଖବ। 3 ନମ୍ବର ଅଛି ଯେ ତଳେ ଦିଆଯାଇଥିବା ପଦଗୁଡ଼ିକୁ ପଢ଼ି ପଚରାଯାଇଥିବା ପ୍ରଶ୍ନର ଉତ୍ତର ଦେବାକୁ ହେଇଛି। ଏ ଦେଶ ମାଟିରେ ଗଢ଼ା ଆମ ଦେହ। ଗଢ଼ାର ଅର୍ଥ କ'ଣ ବୁଝୁଛ ଲେଖ। ଗଢ଼ା ବେଲେ କେନ୍ ତିଆରି। ଏମିତି ମିଶୁ ବେଲେ, ମିଶୁ କହିଲେ ମୃତ୍ୟୁ ପରେ ଏ ଦେହ ମାଟିରେ ମିଶି ଯାଇଥିବା ମିଶବାଟା କହିছে। ତିନି ଗଦ କହିছে ଦୋଲି, ଦୋଲି ହେଲେ ଝୁଲବାଟା। ଘତି କହିছে ଲକ୍ଷ, ଲକ୍ଷ ବେଲେ, ଲକ୍ଷ କହିଲେ ଲକ୍ଷ ଲକ୍ଷ ଲୋକଙ୍କୁ ବୁଝଉଛି। ଏବେ ଆସିଲା 4 ନମ୍ବର, 4 ନମ୍ବର କହିଛି ଯେ ସରଳ ଭାଷାରେ ବୁଝାଇ ଖାତାରେ ଲେଖିବା କହିছে। ଗୀତ ଅଛି, ସରଳ ଭାଷାରେ ବୁଝେଇକି ଲେଖ। କ ବନ୍ଧୁର ପଥେ ଆମେ ଅଭିଯାନ, ଆମେ ନବ କିଶଳୟ। ଲେଖବ ବନ୍ଧୁର ପଥେ ଡଟ୍ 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 ଦେଇକରି ନବ କିଶଳୟ ଲେଖବ। ଲେଖବ ଉକ୍ତ ପଦ୍ୟାଂଶଟି ଆମ ଭାରତ ଶିଶୁର କବିତାରୁ ଆନିତ। ଏଠାରେ କବି ଅନ୍ନଦା ପ୍ରସାଦ ରକ୍ଷିତ ଶିଶୁମାନଙ୍କ ମହତ୍ଵ ଅଭିଯାନ ବିଷୟରେ ବର୍ଣ୍ଣନା କରିଛନ୍ତି। ଆଗାମୀ ଲେଖବ ଏତିକି ଦରକାର ନିଗେ ଏମିତି ଛୋଟ କରିଦେସି। କହିছে ବନ୍ଧୁର ପଥେ ଆମେ ଅଭିଯାନ, ଆମେ ନବ କିଶଳୟ। ଶିଶୁମାନେ ଆମ ଦେଶର ଭବିଷ୍ୟତ। ସେମାନେ ବଡ଼, ସେମାନେ ନବ ଭାରତ ନିର୍ମାଣ କରିପାରିବେ, ଯେଉଁଠି ଅଭାବ ଅସୁବିଧା ଦାରିଦ୍ର୍ୟ ଅନୁଚ୍ଛେଦ ସ୍ଥାନ ନଥିବ। ଆଉ ଲେଖିବ ଭବିଷ୍ୟତକୁ ସରସ ସୁନ୍ଦର କରିବା ସେମାନଙ୍କ ଜନ୍ମ। ଦୁଃଖୀଜନଙ୍କ ମୁହଁରେ ହସ ଫୁଟାଇବେ, ମୂକମାନଙ୍କୁ ତାଙ୍କର ଭାବ ବ୍ୟକ୍ତ କରିବା ପାଇଁ ମାଧ୍ୟମ ହେବେ। ଏସବୁ ଏତେ ସହଜ ନୁହେଁ। ସେମାନଙ୍କ ଉଦ୍ଦେଶ୍ୟ ମହତ୍ଵ। ସେହି ମହତ୍ଵ ଉଦ୍ଦେଶ୍ୟକୁ ସମାଧାନ କରିବା ପାଇଁ ସେମାନଙ୍କୁ ଅନେକ କଷ୍ଟ କରିବାକୁ ହେବ। ଏତିକି ତ ଲେଖିବାର ଅଛି। ଖ ନମ୍ବର ଅଛି ଆଗାମୀ ଦିନରେ ନବସଙ୍କେତ ମନରେ ଅସୀମ ବଳ। ଆଗାମୀ ଦିନର ଅସୀମ ବଳ ଉକ୍ତ ପଦ୍ୟାଂଶଟି ଆମ ଭାରତ ଶିଶୁ କବିତାରୁ ଆନିତ। ଏଠାରେ କବି ଅନ୍ନଦା ପ୍ରସାଦ ରକ୍ଷିତ ଶିଶୁମାନଙ୍କର ମନରେ ଅସୀମ ବଳ ରହିଛି, ସେମାନେ ହିଁ ଆମ ଦେଶର ଭବିଷ୍ୟତ ବୋଲି ବର୍ଣ୍ଣନା କରିଛନ୍ତି। ଦେଖ, ଶିଶୁମାନଙ୍କ ତାଙ୍କର ମହତ୍ଵ ଉଦ୍ଦେଶ୍ୟ ସାଧନ ପାଇଁ କଷ୍ଟକର ପଥର ଯାତ୍ରୀ ହେବେ। ଏତିକି ଆମ ଦରକାର ଲେଖା ଲେଖ ମୁଁ ଯେନ୍ଟା ମେନ୍ ପଏଣ୍ଟ, ଯେନ୍ଟାକି ହେଲା ଏତିକି ଦେଖୁ ଇଲ ଲେଖବ, ଯେନ୍ଟାକି ଇ ଯେନ୍ ଅଛି ନୀଳଲକୁ ଚାହୁଁଛନ୍ତି ଲେଖବ ଗୋଟେ ପଏଣ୍ଟ, ଯେନ୍ଟା କହୁଛି ନୀଳ ମେଘ ମଧ୍ୟରେ ଯେପରି ବିଦ୍ୟୁତ ବାଟ ବଢ଼ାଏ, ସେହିପରି ସେମାନେ ଅନ୍ଧାରର ପ୍ରଦୀପ ହୋଇ ଭାରତକୁ ଆଲୋକିତ କରିବାକୁ ଚାହୁଁଛନ୍ତି। ଆଉ ସେ ଲେଖୁ, ଏଇଟା ଗୋଟେ ଲେଖବ ଲାଷ୍ଟ ଲାଇନ୍। ଏଇ କହିଛି ସେମାନେ ଲୋକ ଲେଖବ ଏତିକି ଥୁ ହେଲା ଖର ଅର୍ଥ। ଏବେ ଆସିଲା ଗ। ଗ କହିଛି ମୂକ ମୁଖେ ଦେବୁ ଭାଷା। ଲେଖବ ମୂକ ମୁଖେ ଡଟ୍ ଡଟ୍ ଦେଇକରି ଭାଷାକେ ଲେଖବ। ଉକ୍ତ ପଦ୍ୟାଂଶଟି ଆମ ସାହିତ୍ୟ ବହିର ଆମେ ଭାରତର ଶିଶୁ କବିତାରୁ ଆସିଛି। ଏଠାରେ କବି ଅନ୍ନଦା ପ୍ରସାଦ ରକ୍ଷିତ ଭାରତ ଶିଶୁମାନଙ୍କର ସ୍ୱପ୍ନ ବିଷୟରେ ବର୍ଣ୍ଣନା କରିଥିଲେ। ଆସିଲା ସ୍ୱପ୍ନ, ଯେନ୍ଟାକି କହିଛି ଏହି ଲେଖ ଫାଷ୍ଟ, ଏହି ଦେଶର ଶିଶୁମାନେ ହିଁ ଭବିଷ୍ୟତର ନାଗରିକ। ଭାରତର ପ୍ରଗତି କେବଳ ସେମାନଙ୍କ ମାଧ୍ୟମରେ ସମ୍ଭବ। ସେଥିପାଇଁ ସେମାନେ ଈଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଛନ୍ତି ବୋଲି କବି କହିଛନ୍ତି। ଏସବୁ ହେଲା। ଏ 5 ନମ୍ବର ଅଛି, ତଲେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ସମାନ ଅର୍ଥ ବୁଝାଉଥିବା ଆଉ ଗୋଟିଏ ଲେଖାଏଁ ଶବ୍ଦ ଲେଖ। ଯେମିତି ହେଲା ପାରାବାର ହେଲା ସମୁଦ୍ର, ତୁଷାର ହେଉଛି ବରଫ, ତପନ ହେଉଛି ସୂର୍ଯ୍ୟ, କମଳ ହେଉଛି ପଦ୍ମ, କାନନ ହେଉଛି ବନ। 6 ନମ୍ବର କହୁଛି ତଲେ ଦିଆଯାଇଥିବା ପଦ୍ୟାଂଶର ଅର୍ଥକୁ ବୁଝାଇ ଲେଖ। ଯେମିତି କହୁଛି ରକ୍ତ କମଳ ସମ, କାହିଁ ଲେଖବ ଲାଲ ରଙ୍ଗର ପଦ୍ମ ଫୁଲ ଧରିଛି। ରଙ୍ଗ କୁସୁମ କଲି, ରଙ୍ଗ ବେରଙ୍ଗର ଫୁଲ କଳି। ବନ୍ଧୁ ପଥେ ଆମେ ଅଭିଯାନ, ଅସମତଳ ବା କଷ୍ଟସାଧ୍ୟ ପଥ ବା ମହତ୍ଵ ଉଦ୍ଦେଶ୍ୟରେ ଆମର ଯାତ୍ରା। ତିମିରେ ଆଲୋକମୟ, ଅନ୍ଧାରରେ ଆଲୋକର ଝଲକ। 7 ନମ୍ବର ହେଉଛି ତଲେ ଦିଆଯାଇଥିବା ଅର୍ଥ ପ୍ରକାଶ କରିଥିବା ନିମନ୍ତେ କବିତାରେ ଯେଉଁ ଶବ୍ଦ ବ୍ୟବହାର କରାଯାଉଛି ତାହାକୁ ବାଛି ଗୋଟିଏ ଲେଖ। ଯେମିତି ହେଲା ଯାହାର ଉପମା ନାହିଁ ଅନୁପମ, ପକ୍ଷୀର ଗାନ କାକଲି, ସୁନ୍ଦର କଳ୍ପନା ସବୁଜ ସ୍ୱପ୍ନ, ମୁଣ୍ଡ ଉପରକୁ ଉଠାଇ ଉର୍ଦ୍ଧ୍ୱ ଶିର ତୋଳି, ମହତ୍ଵ ଉଦ୍ଦେଶ୍ୟ ଯାତ୍ରା, ବନ୍ଧୁ ପଥେ ଅଭିଯାନ। ଏଟା ରହିଲା ଆମର ଭାରତ ଶିଶୁର ପ୍ରଶ୍ନ ଉତ୍ତର